ଦିନ ଧରି ଦୁଲୁକିବା ପରେ ଏବେ ଶାନ୍ତ ପଡ଼ିଛି ଖଣ୍ଡଗିରି ଯାତ୍ରା ପଡ଼ିଆ। ଅଘୋଷିତ ପ୍ରତିଯୋଗିତାରେ ସାମିଲ ହୋଇଥିଲେ ଜଲିଉଡର 11ଟି ନାମୀ ଦାମୀ ଯାତ୍ରା ପାର୍ଟି। ପ୍ରତିଦିନ ସନ୍ଧ୍ୟାରେ କଳାକାରଙ୍କର ସଂଳାପ ଓ ଯାତ୍ରା ପ୍ରେମୀଙ୍କ ଭିଡ଼ରେ କମ୍ପୁଥିଲା ଖଣ୍ଡଗିରି। ଯାତ୍ରା ପରିବେଷଣ କରି ବିଦାୟ ନେଇଛନ୍ତି ପାର୍ଟି ଓ କଳାକାର। ଶେଷ ଦିନରେ ତୁଳସୀ ଗଣନାଟ୍ୟ ମଞ୍ଚସ୍ଥ କରିଥିଲା ନାଟକ ଅଧରାତିର ସାଥୀ। ସେପଟେ ଯାତ୍ରା ମହଲ ଦର୍ଶକଙ୍କୁ ଦେଖାଇଥିଲା ବଡ଼ ଦାଣ୍ଡର ଭିକାରୀ। ଶେଷ ଦିନରେ ଯାତ୍ରାରେ ଦେଖିବାକୁ ମିଳିଥିଲା ଖଚାଖଚ ଭିଡ଼। ଯିବାବେଳେ ଖଣ୍ଡଗିରି ମେଳାରେ ଯାତ୍ରା ପରିବେଷଣ କରିବା ଏକ ନିଆରା ଅନୁଭୂତି ଦେଇଥିବା କହିଛନ୍ତି କଳାକାର।
ଖଣ୍ଡଗିରି ଯାତ୍ରା ସରିଲା, ପୁଣି ଅପେକ୍ଷା ଆର ବର୍ଷକୁ। ଆଜି ଲାଷ୍ଟ ଦିନ ନାଇଟ୍ର ନାଟକ ଥିଲା ବଡ଼ଦାଣ୍ଡର ଭିକାରୀ। ଦର୍ଶକମାନେ ବଡ଼ଦାଣ୍ଡ ଭିକାରୀ ବହୁତ ଭଲ ପାଇବା ଦେଇଥିଲେ। ରାଜଧାନୀରେ ମଞ୍ଚସ୍ଥକୁ ଦର୍ଶକମାନେ ଚାହୁଁଥିଲେ, ଯାହା ହଉ ହେଲା। ଏଇଟା ଦୀର୍ଘ 4 ବର୍ଷର ନାଟକ। ଏଭଳିଆ ନାଟକ ଓଡ଼ିଶା ଯାତ୍ରା ଜଗତରେ ବିରଳ। 10 ଦିନ ଯାକ ଯାତ୍ରା କଲୁ, ଦର୍ଶକ ବହୁତ ଭଲ ପାଇବା ମିଳିଲା। ଯଦି କିଛି ନିଶ୍ଚୟ ଭୁଲ ଭାଲ ଥିବ କ୍ଷମା କରିବେ, ଆଶୀର୍ବାଦ କରିବେ। ଏମିତି ଜୀବନ ସାରା ଆପଣଙ୍କ ମନୋରଞ୍ଜନ କରୁଥାଏ।
ମୋର ସେଥିରେ ସାଇବାବା ପାର୍ଟ ଥିଲା। ଆଉ ଯାହା ହଉ ଖଣ୍ଡଗିରି ଯାତ୍ରା ବହୁତ ଖୁସିରେ କଟିଲା, ବହୁତ ଖୁସି, ବହୁତ ଖୁସି ଲାଗିଲା। କିନ୍ତୁ ଚରିତ୍ରଟି ଭଲ ଥିଲା, ଭଲ ନାଟକଟି ଭଲ ତ ଆମର ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ନାଟକ ନିର୍ଦ୍ଦେଶକ, ତା ବଢ଼ିଆ ନାଟକଟି। ସେ ନାଟକରେ ହେଇଛି ଅହଙ୍କାରଟାକୁ କେମିତି ଇଏ କରାଯାଏ, ମଣିଷ ଟଙ୍କା ଗର୍ବ ଅହଙ୍କାରରେ କେମିତି କ'ଣ ସବୁ ଭୁଲିଯାଏ, ଭଗବାନଙ୍କୁ ବି ଭୁଲିଯାଏ, ସବୁରି ଉପରେ ସେଇ ଭଗବାନ। ତେଣୁ ଅହଙ୍କାରଟାକୁ ମନ ଭିତରୁ ବାହାରିବା ପାଇଁ ଏ ଭଗବାନ ଗୋଟେ ରୂପରେ ଇଏ ହେଇଛି।
ଯାତ୍ରା ମହାକୁମ୍ଭରେ 11ଟି ନାମୀ ପାର୍ଟି 18ଟି ନାଟକ ପରିବେଷଣ କରିଥିଲେ। କାହାର ରେକର୍ଡ ଡାନ୍ସ ଦର୍ଶକଙ୍କୁ ଭଲ ଲାଗିଥିଲା ତ ଆଉ କାହାର କାହାଣୀ ଦେଖଣାହାରୀଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ପ୍ରଥମ ପର୍ଯ୍ୟାୟରେ ଶିବାନୀ, ଅନ୍ତିମ ପର୍ଯ୍ୟାୟରେ ତୁଳସୀ ଗଣନାଟ୍ୟକୁ ଲୋକେ ବେଶ୍ ପସନ୍ଦ କରିଥିଲେ।
ଖଣ୍ଡଗିରି ଯାତ୍ରା ଏଇଥିପାଇଁ ନିଆରା, ଏଠି ଏତେଟା ଯାତ୍ରା ପାର୍ଟି ଗୋଟେ ବନ୍ଧୁ ମିଳନ, କଳାକାରଙ୍କ ଗୋଟେ ବନ୍ଧୁ ମିଳନ ଟାଇପ୍ର ଲାଗେ। କମ୍ପିଟିସନ୍ ତ ହୁଏ, ନିଜ ନିଜ କ୍ଷେତ୍ରରେ କମ୍ପିଟିସନ୍ ହୁଏ। ତ ମୁଁ କହୁଛି, ମୁଁ ଏଇଥର ନୂଆ ଖଣ୍ଡଗିରି, ଫାର୍ଷ୍ଟ ଟାଇମ୍ ଏଇଟା ମୋର ଖଣ୍ଡଗିରି ଏକ୍ସପିରିଏନ୍ସ, ତ ବହୁତ ଭଲ ଲାଗିଲା। ପୁଣି ଦୀର୍ଘ 10 ଦିନର ଏକ୍ସପିରିଏନ୍ସ ବହୁତ ଭଲ ଲାଗିଲା। 4 ବର୍ଷ ତଳେ ମୁଁ ଆସିଲି ଏଇଟା ଦେଖିବା ପାଇଁ, ଖଣ୍ଡଗିରି ଯାତ୍ରା ଦେଖିବାକୁ ଆସିଲି, ଏଥର ମୁଁ ପାର୍ଟ କରୁଛି, ସେଥିପାଇଁ ମୁଁ ବହୁତ ଖୁସି।
ଯଦି ବଡ଼ଦାଣ୍ଡ ଭିକାରୀ ବିଷୟରେ ମୁଁ କହିବି, ମୋତେ ଲାଗୁଛି କି ବହୁତ କମ୍ ପଡ଼ିଯିବ, କାହିଁକିନା ଏଇ ନାଟକ ସାରା ଓଡ଼ିଶାରେ 4 ବର୍ଷ ହେଲାଣି ଚାଲିଛି। ସବୁ ମେଳା ମହୋତ୍ସବରେ 3 ରାତି 4 ରାତି ଲେଖା ରିପିଟ୍ ହେଇକି ଚାଲେ। ଆଉ ଆଜି ବି ଖଣ୍ଡଗିରିରେ ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ କି ଖଣ୍ଡଗିରିରେ ବି ନାଟକ ପ୍ଲେ ହେବାରେ ଯେତେ ଦର୍ଶକ ଥିଲେ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ପୁରା ଏକ ଲୟରେ ଚାହିଁଛନ୍ତି, ଭରପୁର ମଜା ନେଉଛନ୍ତି, ଏନ୍ଜୟ କରୁଛନ୍ତି।
ଖଣ୍ଡଗିରି ମୋର ତ ଏଇଟା ପ୍ରଥମ ଥର ପାଇଁ ମୁଁ ଆସିଥିଲି, ଆଉ ମୋତେ ବହୁତ ଭଲ ଲାଗିଲା। ଏକ୍ସାଇଟେଡ଼ ବି ବହୁତ ଥିଲି, ଆଉ ଦର୍ଶକଙ୍କୁ ଭଲ ପାଇବା ବହୁତ ମିଳିଲା। ନୂଆ ହେଇକି ବି ଯେତିକି ଭଲ ପାଇବା ମିଳିଛି, ମୋତେ ସେଥିପାଇଁ ବହୁତ ଖୁସି ଲାଗିଲା।
ମେଳା ପରେ ଯାତ୍ରା ସରିଥିବାରୁ ଏବେ ପୁରା ଶାନ୍ତ ପଡ଼ିଛି ଖଣ୍ଡଗିରି ଅଞ୍ଚଳ। 2 ବର୍ଷ ପରେ ଯାତ୍ରା ଉପଭୋଗ କରିବାର ସୁଯୋଗ ପାଇଥିଲେ ଦର୍ଶକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ସୁନୀଲ ଲେଙ୍କା ଓ ଜ୍ୟୋତି ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।